ସୁମି, ସୁମି, ତୋର କଣ ହେଲା ସୁମି? ଏଇଠି ଶୁଣୁଛ? ଦେଖ ଟିକେ ସୁମିର କଣ ହେଲା। ସୁମି ବା, କୁଆଡେ ଗଲୁ ସୁମି? ମୋ ଝିଅ ସୁମି, କୁଆଡେ ଗଲୁ ତୁ?
ଆରେ ଆରେ ଆରେ, କଣ ହେଲା? କାଇଁ ଏଡ଼େ ଜୋରେ ଡାକୁଛ? କଣ ହେଲା ସୁମିର? କାଇଁ ସେ କୋଉଠି?
ଏଇ ଟିକେ ଆଗରୁ ସୁମି ଏଇ ଘରେ ବସି ଖେଳୁଥିଲା, ହେଲେ ହଠାତ୍ ଚିତ୍କାର କଲା, ଆଉ ମୁଁ ଆସିଲା ବେଳକୁ ସେ ଏଠି ନାହିଁ। ଏଇଠି ମୋ ଝିଅର କଣ ହେଲା? କୁଆଡେ ଗଲା ମୋ ଝିଅ? ଆରେ କଣ କୁହ ଟିକେ, ମୋ ଝିଅର କଣ ହେଲା?
ମତେ ବି ଭାରି ବ୍ୟସ୍ତ ଲାଗୁଛି। ହେଲେ ଆମ ଝିଅ ଏଇ ଘରେ ଗାୟବ ହେଇଛି ମାନେ ଆମେ ଏବେ ଯାଇ ଘର ମାଲିକକୁ କହିଲେ ହିଁ ସେଇ ଆମର କିଛି ଗୋଟେ ସାହାଯ୍ୟ କରିବେ। ଚାଲ, ଆଉ ଲେଟ୍ ନ କରି ଜଲ୍ଦି ଚାଲ, ମାଲିକ ପାଖକୁ ଯିବା, ଚାଲ।
ମୁଁ ତମକୁ ପ୍ରଥମରୁ କହିଛି, ଏ ଘର ମତେ କିଛି ଠିକ ଲାଗୁନି। ତମେ ମୋ କଥା ଶୁଣିଲନି, ଆଉ ଏବେ ମୋ ଝିଅ ଗାୟବ ହେଇଗଲା। ଆଉ ମୁଁ ସତ କହୁଛି, ଯଦି ମୋ ଝିଅର କଣ ହୁଏ ତାହେଲେ ମୁଁ କାହାକୁ ଛାଡ଼ିବିନି, କାହାକୁ ନୁହଁ। ଚାଲ ଜଲ୍ଦି ସେ ମାଲିକ ପାଖକୁ ଚାଲ, ମୋ ଝିଅ କୁଆଡେ ଗଲା, ଚାଲ ଜଲ୍ଦି। ଆଉ ଗୋପୀ ଭାଇ, ଶୁଣିଲି ତମର ସେ ବଡ ଘରଟାକୁ ଭଡା ଦେଇଦେଲ, ସତ ନା କଣ?
ଆରେ, ଏତେ ବଡ ଘରଟା ଫାଙ୍କା ପଡିଥିଲା, ଭଡା ଦେବିନି ଆଉ କଣ ତାକୁ ଭୂତ କୋଠି କରିବି ନା କଣ?
ଭୂତ କୋଠିଟାକୁ ଆଉ କଣ ଭୂତ କୋଠି କରିବ ଆଁ?
ଏଇ ଏଇ, କଣ କହିଲୁ? ମୋର ସେ ଘର ଭୂତ କୋଠିଟା?
ଭୂତ କୋଠି ନୁହେଁ ତ ଆଉ କଣ? 10 ବର୍ଷ ତଳେ ଯାହା ହେଇଥିଲା ସେଇ ଲାଗି ଆଜି ଯାଏ ସେ ଘରେ କେହି ରହୁନଥିଲେ, ଆଉ ଏବେ ତମେ ପୁଣି ପଇସା ଲୋଭରେ କାହାକୁ ଭଡା ଦେଇଛ। ଟିକେ ସମ୍ଭାଳିକି, ବୁଝିଲ?
ହଁ ହଁ, ବୁଝିବି ବୁଝିବି, ବେଶୀ ଉପଦେଶ ଦେବା ଦରକାର ନାହିଁ, ବୁଝିଲୁ? ମୋର ଅସୁବିଧା ହେଲେ ମୁଁ ବୁଝିବି। ତୁ ଯା ଯା, କିଛି କାମ ନାହିଁ, ଆଇଲା ଏଠିକି ମାଗଣା ଉପଦେଶ ଦେବାକୁ। ଯା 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 ଏଠୁ।
ଓ ଗୋପୀ ଭାଇ, ଶୁଣ ଶୁଣ।
ଆରେ ତମେ ଦି ଜଣ, କଣ ହେଇଛି? ସବୁ ଠିକ ଅଛି ତ?
ସବୁ ସରିଗଲା ଗୋପୀ ଭାଇ, କି ଘର ଆମକୁ ଦେଲ, ଗୋଟିଏ ଦିନ ଭିତରେ ମୋ ଝିଅ ଗାୟବ ହେଇଗଲା। ଏବେ କଣ ହବ? ମୋ ଝିଅର କଣ ହେଲା ଗୋପୀ ଭାଇ? ମୋ ଝିଅ କୁଆଡେ ଗଲା? ମୋ ଝିଅକୁ ମତେ ଦିଅ ଗୋପୀ ଭାଇ।
ଆରେ ଏ ରଘୁ, ଏ ମାଳତୀ କଣ ସବୁ କହିଯାଉଛି? ଘର ଗାୟବ ହେଇଗଲା, ଝିଅ କଣ ହେଇଛି? ତୋ ଝିଅର କଣ ହେଲା କଣ ମତେ?
ଆଜ୍ଞା, ଏଇ ଟିକେ ଆଗରୁ ଆମ ଝିଅ ଗୋଟେ ଘରେ ଖେଳୁଥିଲା, ହେଲେ ହଠାତ୍ ଚିତ୍କାର କଲା। ତା ମା ସେଠି ଗଲା ବେଳକୁ ସେ ସେଠି ନାହିଁ। ଆମେ ତାକୁ ସବୁଆଡ଼େ ଖୋଜି ସାରିଲୁଣି, ହେଲେ ବି ସେ ସେଠି ନାହିଁ ଆଜ୍ଞା। ଘର ସାରା ଖୋଜିଲୁଣି, ସେ କୋଉଠି ବି ନାହିଁ। କଣ କରିବୁ ଏବେ ଗୋପୀ ଭାଇ? ଆମ ଝିଅ କୁଆଡ଼େ ଗଲା? ଏବେ ତମେ ହିଁ କିଛି ଗୋଟେ କର ଗୋପୀ ଭାଇ।
ଆଃ, ଏତେ ବର୍ଷରୁ ଯୋଉ ଜିନିଷର ଡର ଥିଲା ଏବେ ସେଇଟା ହେଲା। ହଉ, ତମେ ଜମା ବ୍ୟସ୍ତ ହୁଅନି, ଚାଲ, ମୁଁ ଗୋଟେ ଜାଗାକୁ ଯାଉଛି, ମୋ ସହିତ ଚାଲ। ବାବା ପ୍ରଣାମ।
ଆରେ ଗୋପିଆ, ଏ ଅବେଳାଟାରେ ଆସିଛୁ, ଆଉ ଏମାନେ କିଏ?
ବାବା, ଏମାନେ ସେଇ ପୁରୁଣା ବଡ ଘର ଆଜି ଭଡା ନେଇଛନ୍ତି। ଭଡା ନଉ ନଉ ସେ ଘରୁ ତାଙ୍କ ଝିଅ କୁଆଡେ ଗାୟବ ହେଇଯାଇଛି। ଆପଣ କିଛି ଗୋଟେ ସାହାଯ୍ୟ କରନ୍ତୁ ବାବା, ନହେଲେ ବହୁତ ବଡ ଅସୁବିଧା ହେଇଯିବ।
କଣ ହେଲା? ସେ ଘରେ ଏମାନେ ଭଡା ନେଇଗଲେ? ତତେ ଏତେ କରି ମନା କରିଥିଲି ସେ ଘର କାହାକୁ ଭଡା ଦେବୁନି। ଏତେ ବର୍ଷରୁ ଯାହାକୁ ବାନ୍ଧିକି ରଖିଥିଲୁ ସିଏ ଏବେ ମୁକ୍ତି ହେଇଗଲା। ଏବେ ସେ ଗାୟବ ହେଇଥିବା ଝିଅ ମିଳିବା ଭାରି କଷ୍ଟକର। ଭୁଲି ଯାଅ ସେ ଝିଅ କଥା।
ହେ ଭଗବାନ, ସବୁ ସରିଗଲା। ଗୋଟିଏ ବୋଲି ଝିଅ ମୋର, ତାକୁ ବି ତମେ ମୋଠୁ ଛଡେଇ ନେଲ। ବାବା, ବାବା, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି ବାବା, ଆପଣ କିଛି ବି କରିକି ମୋ ଝିଅକୁ ବଞ୍ଚାନ୍ତୁ ବାବା। ମୁଁ ଆପଣଙ୍କ ଗୋଡ ତଳେ ପଡୁଛି, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ, ମୋ ଝିଅକୁ ବଞ୍ଚେଇ ଦିଅନ୍ତୁ ବାବା।
ପ୍ରଥମତଃ ତମେ ସେ ଘରେ ରହି ବହୁତ ବଡ ଭୁଲ କରିଛ। ହଉ, ଏବେ ସେଠିକି ଚାଲ, ଦେଖିବା କଣ ହଉଛି। ଚାଲ ଭିତରେ, ତମ ଝିଅ କୋଉଠି ଗାୟବ ହେଲା ମତେ କହିବ, ଚାଲ। ତ ତମେ ମାନେ ଭିତରକୁ ଯାଅ, ମୁଁ ଏଇଠି ଅଛି। ସବୁ କାଣ୍ଡ ତମ ପାଇଁ ଆରମ୍ଭ ହେଇଛି, ଆଉ ଏବେ ତମେ ଭିତରକୁ ଯିବନି? ଚାଲ ଭିତରକୁ ଚାଲ।
ବାବା, ମୋ ଝିଅ ଏଇଠି ଖେଳୁଥିଲା, ଏଇଠୁ ସେ ଗାୟବ ହେଇଗଲା। କଣ କରନ୍ତୁ ବାବା?
ଓಂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ଭଟ୍ଟ ଫିଂ ଫଂ ସ୍ୱା। ନା, ମୁଁ ଏକା ମୋ ଶକ୍ତିରେ ପାରୁନି। ତାକୁ ଏଠି ଆମେ ଦି ଜଣ ବାନ୍ଧିଥିଲୁ, ସେଇ ଲାଗି ମୁଁ ଏକା କିଛି କରିପାରୁନି। ତାଙ୍କୁ ବି ଏଠିକି ଆସିବାକୁ ପଡିବ।
ଏ ଗୋପୀ ଭାଇ, ତାଙ୍କୁ ଆସିବାକୁ ପଡିବ ମାନେ ବାବା କାହା କଥା କହୁଛନ୍ତି ଆଁ?
ବାବା ତାଙ୍କ କଥା କହୁଛନ୍ତି ମାନେ ସେ ହଉଛନ୍ତି ଏସବୁର ଆରମ୍ଭ, ଏସବୁର ଅନ୍ତ। ସେ ହଉଛନ୍ତି ଆଚାର୍ଯ୍ୟ ଗୁରୁ।